ପିଏମ୍ କିଷାନ ଯୋଜନା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଏହି ଚିଠିରେ ସେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ସଂଖ୍ୟା ବଢ଼ାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦାବି ରଖିଛନ୍ତି। ଏଥିସହିତ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଆମ ରାଜ୍ୟରେ ଏବେ ମୋଟ 43,17,000 ପଞ୍ଜୀକୃତ ଚାଷୀ ରହିଛନ୍ତି। ହେଲେ ସେମାନଙ୍କ ଭିତରୁ କେବଳ 38,65,000 ଚାଷୀ ପିଏମ୍ କିଷାନର ସୁବିଧା ପାଇପାରୁଛନ୍ତି। ଅବଶିଷ୍ଟ 4,52,000 ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଆଜି କୃଷିମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛନ୍ତି। ଏହାସହ ପିଏମ୍ କିଷାନ ଯୋଜନାରେ ଓଡ଼ିଶା ଅଧିକ ଚାଷୀଙ୍କୁ ଆର୍ଥିକ ସହାୟତା ଦେବାକୁ ଚାହେଁ, ମାତ୍ର କିଛି ଛୋଟ ତଥ୍ୟଗତ ଅମଳକୁ ସଜାଡ଼ିବା ଓଡ଼ିଶା ଟେକ୍ନିକାଲ ଟିମ୍କୁ ଅନୁମତି ଦିଆଯାଉନାହିଁ। ସେଥିପାଇଁ ଅନେକ ଚାଷୀ ପରିବାର ଥରେ ପିଏମ୍ କିଷାନ ଟଙ୍କା ପାଇ ବି ଆଉ ଥରେ ପାଉନାହାନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରିବାକୁ ମନ୍ତ୍ରୀ ଅରୁଣ ସାହୁ ଦାବି କରିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ସେଥିରେ ସେ ଉଲ୍ଲେଖ କରିଥିଲେ, ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଓଡ଼ିଶାର 40.5 ଲକ୍ଷ ଚାଷୀରୁ କମ୍ ଚାଷୀ ଯୋଜନାରେ ଉପକୃତ ହେଉଛନ୍ତି ଏବଂ ଏହି ଯୋଜନାର ସପ୍ତମ କିସ୍ତିର ଟଙ୍କା ମାତ୍ର 24.70 ଲକ୍ଷ ଚାଷୀ ପାଇଛନ୍ତି। ମହାମାରୀ ସମୟରେ ଓଡ଼ିଶାର ଚାଷୀ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହେବା ଦୁଃଖଦାୟକ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ଏହାର ଜବାବରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହି ଚିଠି ଲେଖିଛନ୍ତି। ପିଏମ୍ କିଷାନ ଯୋଜନା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଏହି ଚିଠିରେ ସେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ସଂଖ୍ୟା ବଢ଼ାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦାବି ରଖିଛନ୍ତି। ଏଥିସହିତ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଆମ ରାଜ୍ୟରେ ଏବେ ମୋଟ 43,17,000 ପଞ୍ଜୀକୃତ ଚାଷୀ ରହିଛନ୍ତି। ହେଲେ ସେମାନଙ୍କ ଭିତରୁ କେବଳ 38,65,000 ଚାଷୀ ପିଏମ୍ କିଷାନର ସୁବିଧା ପାଇପାରୁଛନ୍ତି। ଅବଶିଷ୍ଟ 4,52,000 ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଆଜି କୃଷିମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛନ୍ତି। ଏହାସହ ପିଏମ୍ କିଷାନ ଯୋଜନାରେ ଓଡ଼ିଶା ଅଧିକ ଚାଷୀଙ୍କୁ ଆର୍ଥିକ ସହାୟତା ଦେବାକୁ ଚାହେଁ, ମାତ୍ର କିଛି ଛୋଟ ତଥ୍ୟଗତ ଅମଳକୁ ସଜାଡ଼ିବା ଓଡ଼ିଶା ଟେକ୍ନିକାଲ ଟିମ୍କୁ ଅନୁମତି ଦିଆଯାଉନାହିଁ। ସେଥିପାଇଁ ଅନେକ ଚାଷୀ ପରିବାର ଥରେ ପିଏମ୍ କିଷାନ ଟଙ୍କା ପାଇ ବି ଆଉ ଥରେ ପାଉନାହାନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରିବାକୁ ମନ୍ତ୍ରୀ ଅରୁଣ ସାହୁ ଦାବି କରିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ସେଥିରେ ସେ ଉଲ୍ଲେଖ କରିଥିଲେ, ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଓଡ଼ିଶାର 40.5 ଲକ୍ଷ ଚାଷୀରୁ କମ୍ ଚାଷୀ ଯୋଜନାରେ ଉପକୃତ ହେଉଛନ୍ତି ଏବଂ ଏହି ଯୋଜନାର ସପ୍ତମ କିସ୍ତିର ଟଙ୍କା ମାତ୍ର 24.70 ଲକ୍ଷ ଚାଷୀ ପାଇଛନ୍ତି। ମହାମାରୀ ସମୟରେ ଓଡ଼ିଶାର ଚାଷୀ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହେବା ଦୁଃଖଦାୟକ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ଏହାର ଜବାବରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହି ଚିଠି ଲେଖିଛନ୍ତି।